ଆଜି ଆମର 5ଟି ସଚିବ ଆସିଛନ୍ତି ମୟୂରଭଞ୍ଜ ଜିଲ୍ଲା ଗସ୍ତରେ। ଆଜି ଆମର ଶେଷ ଦିନ ଏବଂ ସିଏ ମୟୂରଭଞ୍ଜର ଚାରିଟା ଯାକ ସବ୍ ଡିଭିଜନର ସବୁ କିଛି ଅଞ୍ଚଳ ବୁଲାବୁଲି କରିକି ଦେଖିଲେ ଏବଂ ଆଜି ମଧ୍ୟ ଏଠି ସବୁ ବର୍ଗର ଲୋକମାନେ ସବୁ ଆସିଛନ୍ତି, ବିଭିନ୍ନ ସମସ୍ୟା ନେଇ ସେମାନେ ଅବଗତ କରାଉଛନ୍ତି ଏବଂ କଲେଜ ପିଲାଠୁ ଆରମ୍ଭ କରି ଏବଂ ସମସ୍ତ ବିଭିନ୍ନ ସଂସ୍ଥାର, ସମସ୍ତ ସଂଘର ଲୋକମାନେ ସବୁ ଆସିଛନ୍ତି ଏବଂ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ମଧ୍ୟ ଆସିଛନ୍ତି। ତାଙ୍କର ସମସ୍ୟାକୁ ଉପସ୍ଥାପନା କରିବା ସହ ସିଏ ଆମର ଜଗନ୍ନାଥ ମନ୍ଦିର ପ୍ରଥମେ ସିଏ ଗଲେ ଏବଂ ସେଠି ସେବାୟତମାନଙ୍କର ଯେଉଁ ସମସ୍ୟା ରହିଥିଲା ସେ ବିଷୟରେ ମଧ୍ୟ ତାଙ୍କୁ ଅବଗତ କରାଗଲା ଏବଂ ଆଉ ଅନ୍ୟାନ୍ୟ ସମସ୍ତ ଯେଉଁ ବିଷୟବସ୍ତୁ ଅଛି ମୟୂରଭଞ୍ଜ ଜିଲ୍ଲା ଉପରେ ଆପଣଙ୍କର ବିଭିନ୍ନ ସମସ୍ୟା ରହିଛି ଯେଉଁଟା, ତାକୁ ମଧ୍ୟ ଆମେମାନେ ମଧ୍ୟ, ମୁଁ ମଧ୍ୟ ତାଙ୍କୁ ଅବଗତ କରେଇଛି ଏବଂ ସେ ବିଷୟରେ ସେ ଅବଗତ ଅଛନ୍ତି। ଆଗରୁ ବି ଯେହେତୁ ସେଠି ଥିଲେ ଏବଂ ସମସ୍ତ ସମସ୍ୟାର କେମିତି ସମାଧାନ ହେବ ସେ ବିଷୟରେ ସେ ନିଶ୍ଚିତ ଭାବରେ ସହଯୋଗ କରିବେ।
ପ୍ରମୁଖ ସମସ୍ୟା ରହୁଛି ଆଡ଼ିବନ୍ଧ ସମସ୍ୟା, ଯାହାକି ଦୀର୍ଘଦିନ ଦାବି ତାହା ମଧ୍ୟ ଆଜି ପରିଦର୍ଶନ କରିବାର କାର୍ଯ୍ୟକ୍ରମ। କେତେ ଉପକୃତ ହୋଇପାରିବେ ତାଙ୍କର ଏଇ ଫଳପ୍ରଦ ହୋଇପାରିବ?
ହଁ, ନିଶ୍ଚିତ ଭାବରେ ଉପକୃତ ହେଇପାରିବେ, କାହିଁକିନା ଆମେ ବିଗତ ଦିନରେ ବି ଆପଣ ଆଡ଼ିବନ୍ଧ ସମସ୍ୟା ଆମେ ଉଠେଇଛୁ, ଆପଣଙ୍କର ଶିମିଳିପାଳର ସମସ୍ୟା ମଧ୍ୟ ଉଠେଇଛୁ, ଘାଟିର କଥା ମଧ୍ୟ ଉଠେଇଛୁ, ଆଉ ଯେଉଁ ବଡ଼ ବଡ଼ ସମସ୍ୟା ସବୁ ଅଛି ସେ ବିଷୟରେ ବି ଉଠେଇଛୁ ଏବଂ ସମ୍ପ୍ରଦାୟର ଯେଉଁ ଆମର ଏସ୍ଟିସିର ଯେଉଁ ବିଭିନ୍ନ ବର୍ଗର ଯେଉଁ ସମ୍ପ୍ରଦାୟ ଅଛନ୍ତି ତାଙ୍କର ଜାହେରା ହେଉ ଆଉ ଅନ୍ୟାନ୍ୟ ଯେଉଁ ସମସ୍ୟା ରହିଛି ସେ ବିଷୟରେ ମଧ୍ୟ ସେ ତାଙ୍କୁ ଅବଗତ କରାଯାଇଛି।
ମନ୍ଦିର।
ବହୁତ ବଢ଼ିଆ ଭାବରେ।